ହେଉଛି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଙ୍କ ତଥା ପ୍ରଭୁ ରାମଙ୍କ ଜନ୍ମଦିନ। ଆଉ ଏଇ ଜନ୍ମଦିନକୁ ରାମନବମୀ ଭାବରେ ପାଳନ କରାଯାଏ। ପ୍ରଭୁ ଶ୍ରୀରାମ ମାତା କୌଶଲ୍ୟାଙ୍କ ଗର୍ଭରେ ଜନ୍ମଗ୍ରହଣ କରିଥିଲେ। ଆଉ ଆଜିର ଦିନରେ ଆମେ ଅଧିକ ଆଲୋଚନା କରିବା। ହିନ୍ଦୁଙ୍କ ଆଜି ଗୋଟେ ବିଶେଷ ଦିନ, କଣ କହିବେ, ଆଜି କଣ ପାଇଁ ରାମନବମୀ ପାଳନ କରାଯାଉଛି?
ଆଜି ରାମଙ୍କର ଜନ୍ମଭୂମି, ଜନ୍ମଦିନ ଓ ତାଙ୍କର ଜନ୍ମ ଜୟନ୍ତୀରେ ଶ୍ରୀରାମ ନବମୀ ଆଜି ପାଳନ କରାଯାଉଛି। ଏଥିରେ ସମଗ୍ର ବିଶ୍ୱର ସମଗ୍ର ହିନ୍ଦୁ ସମାଜ ଆଇନ ଜାଗୃତ ଅଛନ୍ତି। ଆଜି ରାମଙ୍କର ଏ ଜନ୍ମ ମାଟିରେ ଉତ୍ସବ ମୁଖରେ ସମସ୍ତ ହିନ୍ଦୁ ସମାଜ ଆଜି ଏଠି ଏକଜୁଟ ହେଇକି ରାମନବମୀ ପାଳନ କରାଯାଉଛି।
ହଜାର ହଜାର ରାମ ଭକ୍ତ, ଯୋଉମାନେ କି ହିନ୍ଦୁ ଧର୍ମୀ, ସେମାନେ ରାଲିରେ ସାମିଲ ହେଇଛନ୍ତି। ମାଲକାନଗିରିର ଭୈରବ ମନ୍ଦିର ଠାରୁ ଯୋଉ ରହିଛି ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ବଡ ରାଲି, ଭବ୍ୟ ରାଲି କରାଯାଉଛି ଶ୍ରୀରାମ ନବମୀ। ଆଜି କଣ କହିବେ ରାମ ଭକ୍ତ?
ଦେଖନ୍ତୁ, ଭାରତ ବର୍ଷ ହେଉଛି ରାମଙ୍କର ବର୍ଷ। ଯୋଉଠି ରାମ ଆଜି ଯୋଉ ଦିନରେ, ଆଜି ଦିନରେ ରାମ ଜନ୍ମ ହୋଇଥିଲେ, ସେଥିପାଇଁ ଆଜି ରାମ ଜନ୍ମ ଜୟନ୍ତୀ ହିସାବରେ ଆମେ ପାଳନ କରୁଥାଉ। ଆଉ ଏହି ଦିନରେ ହିନ୍ଦୁ ରାଷ୍ଟ୍ର, ହିନ୍ଦୁତ୍ୱ ମାନଙ୍କର ଯୋଉ ଏକ ଉଦ୍ବେଗ ବା ଆଭାବ, ସେଟା ପ୍ରକାଶ କରିବା ପାଇଁ ଆମେ ସମସ୍ତେ ରାସ୍ତାରେ ଓହ୍ଲେଇକି ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପାଇଁ, ଆଉ ଯୋଉ ରାମଙ୍କର ଯୋଉ ଚରିତ୍ର ଅଛି ତାକୁ ଇଏ କରିବା ପାଇଁ ଆମେ ସମସ୍ତେ ରାମ ନବମୀ ପାଳନ କରୁଥାଉ। ଆଉ ଏଇ ଜନ୍ମ ଜୟନ୍ତୀରେ ଆମେ ସମସ୍ତଙ୍କୁ ମାନେ ଆଗ୍ରହ କରୁ ଯେ ସମସ୍ତେ ରାମଙ୍କ ଭଳିଆ ହୁଅନ୍ତୁ, ଆଉ ତା ଭଳିଆ ଶାସନ ମାନେ ରାଜା ହୁଅନ୍ତୁ, ତା ଭଳିଆ ଭାଇ ହୁଅନ୍ତୁ, ତା ଭଳିଆ ପୁଅ ହୁଅନ୍ତୁ। ସେଇ ତାଙ୍କର ଯୋଉ ନୀତି ଆଉ ନିୟମ ଥିଲା, ସେଇଟା ସମସ୍ତେ ପାଳନ କରିବା ପାଇଁ ଏଇ ଉତ୍ସବକୁ ଆମେ ପାଳନ କରୁଥାଉ।
ନିହାତି ଭାବରେ ଶୁଣୁଥିଲେ, ଇଏ ଥିଲେ ମାଲକାନଗିରିର ଜଣେ ହିନ୍ଦୁ ଧର୍ମୀ। କଣ କହିବେ, ଏମଏଲଏ ମଧ୍ୟ ସାମିଲ ହୋଇଛନ୍ତି। ପ୍ରଥମେ ତ କଣ କହିବେ ଆଜି ରାମନବମୀରେ ଆପଣଙ୍କୁ?
ଆଜି ପବିତ୍ର ରାମନବମୀରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏଇ ରାମନବମୀରେ ମାଲକାନଗିରି ଜିଲ୍ଲାରେ 27 ମାର୍ଚ୍ଚ 2026ରେ ଆପଣମାନେ ଦେଖିପାରୁଥିବେ, ମୋଟର ସାଇକେଲ ରାଲି ମାଧ୍ୟମରେ ଏଇ ଭୈରବ ମନ୍ଦିର ଠାରୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ଜାରି ରହିଛି। ଧନ୍ୟବାଦ।
କେତେ କେତେ ଭକ୍ତ?
ଶହ ଶହ ଭକ୍ତ, ଆଜି ହଜାର ହଜାର ଭକ୍ତ ଏଇଠି ଏକତ୍ରିତ ହେଇଛନ୍ତି।
କଣ କାର୍ଯ୍ୟକ୍ରମ ଆଗକୁ ରହିଛି?
ଆଗକୁ ନିଶ୍ଚିତ ସନ୍ଧ୍ୟା 5ଟାରୁ 10ଟା ପର୍ଯ୍ୟନ୍ତ ଗୋଟିଏ କାର୍ଯ୍ୟକ୍ରମ ପଦଯାତ୍ରା ଆରମ୍ଭ ରହିଛି।
ଗତକାଲି ବିଧାନସଭାରେ ରହିଥିଲେ, ଆଜି ରାଲିରେ?
ହଁ, ମୁଁ ଗତକାଲି ଫ୍ଲାଇଟ୍ ମାଧ୍ୟମରେ ଆସିଥିଲି ଆଜି ଏଇ କାର୍ଯ୍ୟକ୍ରମ ପାଇଁ। ଆସନ୍ତାକାଲି ମଧ୍ୟ ପୁନର୍ବାର ଯିବି। ଧନ୍ୟବାଦ।
ଭାବରେ ଶୁଣୁଥିଲେ, ଇଏ ଥିଲେ ମାଲକାନଗିରି ଯୋଉ ରହିଥିଲେ ବିଧାୟକ ରହିଥିଲେ। ସେ କହୁଥିଲେ ଯେଉଁଭଳି ଭାବରେ ମୋ ପଛପଟେ ଦେଖିପାରୁଥିବେ, ବିଧାୟକକୁ ନେଇକି ସମସ୍ତ ଜନସାଧାରଣ ଆଜି ମାଲକାନଗିରି ଗୋଟେ ପ୍ରକାର ଗେରୁଆମୟ ହେଇଛି। ଶ୍ରୀରାମଙ୍କ ପବିତ୍ର ରାମଙ୍କ ଜନ୍ମ ଦିନ ଅବସରରେ ଆଜି ରାମନବମୀ ପାଳନ କରାଯାଉଛି। ଅତି ଆଡମ୍ବର ସହିତ ମାଲକାନଗିରି ଜିଲ୍ଲାରେ ରାମନବମୀ ପାଳନ କରାଯାଉଛି।